ନମସ୍କାର, ମୁଁ ମିସେସ୍ ଅଞ୍ଜଳି ମଚକନ, ସେକ୍ରେଟାରୀ DLSA ନୟାଗଡ଼। ଆଜି ଆମ ପାଇଁ ଗୋଟେ ଐତିହାସିକ ଦିନ ରହିଯାଇଛି। 10 ଡିସେମ୍ବର 2025 ମାନବିକ ଅଧିକାର ଦିବସ ଆଜି ଆମେ ପାଳନ କରିଛୁ ଆମ ନୟାଗଡ଼ ଡିଷ୍ଟ୍ରିକ୍ଟ ଜେଲ୍ ପ୍ରିମାଇସିସ୍ରେ। ଆଉ ମୋ ସହିତ ଏଣ୍ଟାୟାର DLSA team ଆସିଛନ୍ତି। ଆମର ସିନିୟର GP, government pleader Dandapani Swain sir, Ramesh Maharana sir, ଯିଏକି ସିନିୟର ଆଡଭୋକେଟ୍ କମ୍ ମିଡିଏଟର, କ୍ଷଣପ୍ରଭା କର ମ୍ୟାଡ଼ାମ୍, ସେ ହେଲେ କନସିଲେଟର। ତା ସହିତ ଆମର DLSAର ଷ୍ଟାଫ୍ ପବନ, ଗଦାଧର, ଗଗନ, ରାଜେଶ and entire paralegal volunteers, media brothers ଆଉ ଏଇ ଯେଉଁ ଜେଲ୍ ସୁପରିନଟେଣ୍ଡେଣ୍ଟ ଆଣ୍ଡ ଷ୍ଟାଫ୍ ମାନଙ୍କୁ ମୁଁ ଅନେକ ଧନ୍ୟବାଦ ଦେବି କି ସେମାନେ ବି ଆମକୁ ଆମନ୍ତ୍ରିତ କରିଥିଲେ କି ମ୍ୟାଡ଼ାମ୍, ଆଜି ଆସିକି ଏଇ ମହୋତ୍ସବକୁ ଆମେ ପାଳନ କରିବୁ, କାହିଁକି ଆଜି ହ୍ୟୁମାନ୍ ରାଇଟ୍ସ ଡେ ସହିତ ଏଇଟା ହେଲା ପ୍ରିଜନ୍ ଫର୍ମେସନ୍ ଡେ। ତ ମୁଁ ଭାବୁଛି ଏଇ ଯେଉଁ ଆମେ ସ୍ପଟଟା ସିଲେକ୍ଟ କରିଲୁ, ଜେଲ୍ ପ୍ରିମାଇସିସ୍ଟା, ୟା ଠାରୁ ଆଉ ଜଷ୍ଟିଫାଏ ଆମେ କିଛି ବି ହେଇପାରିନଥାନ୍ତା। ଆଉ ବହୁତ ସୁନ୍ଦର ଆମର ଆୱାରନେସ୍ ପ୍ରୋଗ୍ରାମ ତ ହେଲା ହିଁ, ତା ସତ୍ତ୍ୱେ ଯେତେ ବି ଆମର ପ୍ରିଜନର୍ସ ମାନେ, ଇନମେଟ୍ସ ମାନେ କିଛି କମ୍ପିଟିସନ୍ ହେଇଥିଲା ଜେଲ୍ ପ୍ରିମାଇସିସ୍ ଭିତରେ, ତାଙ୍କ ମଧ୍ୟରେ ସେମାନେ କିଛି ୱିନର ହେଇଥିଲେ, ତାଙ୍କମାନଙ୍କୁ ବି ଆମେ ପ୍ରାଇଜେସ୍ ରିୱାର୍ଡ଼ କରିଲୁ, ତାଙ୍କୁ ଉତ୍ସାହିତ କରିଲୁ ନେଗେଟିଭିଟି ଏନର୍ଜିଜକୁ କେମିତି ଆମେ ଦୂର ରଖିବା through meditation, through yoga and through good conversation, positive vibes। ଏଇଟା ସବୁ ମୁଁ ଯେତେ ଚେଷ୍ଟା କରିଛି, ଆଜି ତାଙ୍କ ମଧ୍ୟରେ ଏଇ ପ୍ରୋଗ୍ରାମଟା ଇଫେକ୍ଟିଭ କରିବା ପାଇଁ ଚେଷ୍ଟା କରିଛି। ଆଉ ମିଡ଼ିଆ ଭାଇମାନଙ୍କୁ ବି ମୋର ରିକ୍ୱେଷ୍ଟ କି ଆପଣମାନେ ଏମିତି ସାଥ ସାଥ ଚାଲନ୍ତୁ ଆମ ସାଙ୍ଗରେ। ଆସନ୍ତା 13 ଡିସେମ୍ବର 2025 ଦିନଟା ଫୋର୍ଥ ନ୍ୟାସନାଲ ଲୋକ ଅଦାଲତ ହେବାକୁ ଯାଉଛି, ଯେଉଁଟାକି ଏଇ ବର୍ଷର ଫାଇନାଲ ନ୍ୟାସନାଲ ଲୋକ ଅଦାଲତ। ତାକୁ ବି ଆମେ ସଫଳ କେମିତି କରିବା।